ଦେଶରେ ଚିନ୍ତା ବଢ଼ାଉଛି କରୋନା ସ୍ଥିତି। ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇରେ ସ୍ଥିତି ଗମ୍ଭୀର। ଦିଲ୍ଲୀରେ ଦିନକରେ 2700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମୁମ୍ବାଇରେ 24 ଘଣ୍ଟାରେ 6000ରୁ ଅଧିକ ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରେ 6 ଓମିକ୍ରନ୍ ଭାରିଏଣ୍ଟ। ଦେଶରେ କରୋନା ସ୍ଥିତିକୁ ନେଇ ସଜାଗ ତେଲେଙ୍ଗାନା। ଆସନ୍ତା 10 ପର୍ଯ୍ୟନ୍ତ ସାରା ରାଜ୍ୟରେ କଡ଼ା କଟକଣା। ରାଲି, ସାଧାରଣ ସଭା, ଜନ ଏବଂ ଧାର୍ମିକ ସମାଗମର ଆୟୋଜନ ଉପରେ ଲାଗିଲା କଟକଣା। କୋଭିଡ ନିୟମ ପାଳନ କରିବାକୁ କଡ଼ା ପରାମର୍ଶ। ସେହିପରି ହରିୟାଣାର 5 ଜିଲ୍ଲାରେ ଲାଗିଲା କଟକଣା। ବନ୍ଦ ରହିବ ସିନେମା ହଲ୍ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ। ହରିୟାଣା ଭିୱାନୀ ଜିଲ୍ଲାରେ ଖଣିରେ ବ୍ଲାଷ୍ଟିଂ ବେଳେ ଭୂସ୍ଖଳନ ଘଟଣା। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ। ଏବେ ବି ଆଉ କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ସେମାନଙ୍କୁ ଉଦ୍ଧାର ଲାଗି ଚାଲିଛି ପ୍ରୟାସ। ରାତି ତମାମ ଚାଲିଛି ରେସ୍କ୍ୟୁ ଅପରେସନ। ବିନା ଓଟିପି, ବିନା ମେସେଜରେ ଲକ୍ଷାଧିକ ଟଙ୍କା ଠକେଇ। ବ୍ରହ୍ମପୁରର ଜଣେ ଶିକ୍ଷକ ଅନଲାଇନ୍ ଫ୍ରଡର ଶିକାର ହୋଇଥିବା ଅଭିଯୋଗ। ପତ୍ନୀଙ୍କ ଆକାଉଣ୍ଟରୁ 52ଟି ଟ୍ରାଞ୍ଜାକ୍ସନରେ କଟିଛି 1,48,000 ଟଙ୍କା। ବୈଦ୍ୟନାଥପୁର ଥାନାରେ ଏତଲା, ପୋଲିସର ଛାନଭିନ ଜାରି। ଆଗକୁ ରାଜ୍ୟରେ ବଢ଼ିବ ଶୀତ। ରାତ୍ରି ତାପମାତ୍ରା ଖସିବା ସହିତ ବଢ଼ିବ ଶୀତର ପ୍ରକୋପ। ଆସନ୍ତାକାଲିଠାରୁ ଶୀତ ବଢ଼ିବା ନେଇ ଆଭ୍ୟନ୍ତରୀଣ ଓଡ଼ିଶାର 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଖସିବା ସମ୍ଭାବନା ନେଇ ପାଣିପାଗ ବିଭାଗର ଆଲର୍ଟ। ଯାଜପୁର କଳିଙ୍ଗନଗର ଘଟଣାକୁ ଆଜି ପୁରିଲା 16 ବର୍ଷ। ଆଜିର ଦିନକୁ ଶହୀଦ ଦିବସ ଭାବରେ ପାଳନ କରିବାକୁ ବିସ୍ଥାପନ ବିରୋଧୀ ମଞ୍ଚର ବ୍ୟାପକ ଆୟୋଜନ। କାର୍ଯ୍ୟକ୍ରମରେ ସାମିଲ ହେବେ ସ୍ଥାନୀୟ ଆଦିବାସୀ ନେତା। ସ୍ଥିତିକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଏବଂ ଚର୍ଚ୍ଚାରେ କଟକର ଦୀପୁ ସ୍ପେଶାଲ ଚା। ମାତ୍ର 11 ବର୍ଷ ବୟସରୁ ସମ୍ଭାଳିଛନ୍ତି ପରିବାରର ବୋଝ। ସାହିକୁ ସାହି ବୁଲି ଚାହା ବିକ୍ରି କରିବା ସହିତ କରୁଛନ୍ତି ପରିବାରର ଭରଣ ପୋଷଣ। ବଡ଼ ହୋଇ ସମାଜସେବା କରିବାକୁ ରଖିଛନ୍ତି ଲକ୍ଷ୍ୟ।